ଭଲ ହେଇଛି ଆଜି ସୋରିଷ ଦିଆ ମାଛ ତରକାରୀ, ବଢ଼ିଆ ହେଇଛି। ଭାକୁର ମାଛ ଏକଦମ ବଢ଼ିଆ ହେଇଛି ରୋଷେଇ।
କହୁନାହାନ୍ତି କ'ଣ? ତ ଆଜି କି ବାର? ତ ଗୋଟେ ଶୁକ୍ରବାରିଆ ଆଇଁଷିଆ ଦିନରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ବାପା ଯାଇକି ନେଇକି ପଳେଇ ଆସିଛନ୍ତି ଭାକୁର ମାଛ। ଆଜି ହେବ ସୋରିଷ ବାଟଣରେ ଭାକୁର ମାଛର ଝୋଳ। ଶୀତ ଲାଗିଲା, ସେଥିପାଇଁ ଆମେ ଦୁଇ ଜଣ ଟିକେ ଖରାରେ ଠିଆ ହେଇଯାଇଛୁ।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆମେମାନେ ଭଲରେ ଅଛୁ, ତୁମେମାନେ ବି ଭଲରେ ଥିବ।
ଭଲରେ ଥିବ, ଭଲରେ ରହିବ।
ହଁ।
ଆଉ
ଆମ ବ୍ଲଗ୍ ଯେଉଁମାନେ ଦେଖୁଥିବେ, ଆମକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି। ଆଉ ଆପଣମାନେ ତ ଏଇ ଭିଡ଼ିଓଟା ପଡ଼ିଲା ବେଳକୁ ଆପଣମାନେ ସେ ଭିଡ଼ିଓଟା ଅଲରେଡ଼ି ଦେଖିସାରିବେଣି। ଆଉ କାଲି ଯେଉଁ ପାମ୍ପଡ଼ ଛଣା ହେଇଥିଲା, ପାମ୍ପଡ଼ ଛଣାରେ ଆମେ ଶାଶୁ ବୋହୂ ଆଘାତ ହେଇଯାଇଛୁ। ଶାଶୁ ଟିକେ ବେଶୀ ଆଘାତ ହେଇଛନ୍ତି, ମୋର ଟିକେ କମ୍ ହେଇଛି। ତ ସେଇଥିପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଫଳମୂଳ ନେଇକି ଆସନ୍ତୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ ମାଆଙ୍କର କେମିତି ହେଇଛି। କିଏ ମୋ ମାଆଙ୍କୁ ଗାଳି ଦେଇଛ, ସତ କୁହ। ସେଇଥିପାଇଁ ପାମ୍ପଡ଼ ଛାଣୁ ଛାଣୁ ମାଆଙ୍କର ଦେଖନ୍ତୁ କେମିତି ହେଇଛି। ଏଇଟା ସବୁ ଏମିତି ପୁରା ମାଆଙ୍କର ତେଲ ପଡ଼ିକି ଫୁଟକା ହେଇଯାଇଛି ଆଉ ମା ଖାଲି ହସୁଛନ୍ତି। ଆଉ ମାଆଙ୍କର ସେମିତି ହେଇଛି, ମୋର ଏଇଠି ଗୋଟେ ଜାଗା ଏମିତି ହେଇଯାଇଛି। ଅବଶ୍ୟ ବ୍ଲର୍ ହେଇଯାଉଛି, ଠିକ୍ ସେ ଜଣା ପଡ଼ୁନି। ଏଠି ଗୋଟେ ହେଇଛି। ତ କାଲି ଯେତେବେଳେ ଏମିତି ହେଲା, ହଠାତ୍ କିନା ହେଉଛି ପେଷ୍ଟ ଫେଷ୍ଟ ମାରିଦେଲି, ସେଥିପାଇଁ ଏତେ ହେଲାନି। ତଥାପି କାଲି ଖରାବେଳ ଯାଙ୍କ ମାଆଙ୍କର ସେ ବେକଟା ପୁରା ପୋଡ଼ୁଛି। ମୋର ବି ହାତରେ ଟିକେ ପଡ଼ିଯାଇଥିଲା, ମୋର ଟିକେ ପୋଡ଼ୁଥିଲା। ଏବେ କିଛି ଲାଗୁନି, ଖାଲି ଚିହ୍ନଟା ରହିଗଲା। ଆଉ ଦେଖେଇବା କ'ଣ ସବୁ ହେଲାଣି ସକାଳୁ ପ୍ରିପାରେସନ୍। ଚୁଲିରେ ବସିଯାଇଛି ଭାତ, ଚୁଲିରେ ବି ହେବ ମାଛ ବେସର। ତ ଏଇଟାର ଗୋଟେ ଭିଡ଼ିଓ ପର୍ଟିକୁଲାର ମୁଁ କରିକି ଆଣିବି, ଯେଉଁ ହାଣ୍ଡି କେମିତି କଳା ନ ହେବ, ସେଇଟା ଭିଡ଼ିଓଟେ କରିକି ଆଣିବି, ଦେଖିବେ ଆପଣମାନେ। ଆଉ ଦେଖନ୍ତୁ, ଆଳୁ ପତ୍ରଟା କେତେ ବଢ଼ିଆ ଦେଖାଯାଉଛି। ଧଣିଆ ଗଛ, ତା ସହିତ ପିଆଜ ଗୋଟେ ଗୋଟେ ବି ହେଲାଣି। ଏମିତି ସବୁ ଚାଲିଛି। ଆଉ ଡାଳିମ୍ବରେ ଫୁଲ ବହୁତ ହେଉଛି, କିନ୍ତୁ ଡାଳିମ୍ବ ହେଉନି। ତ ମାଛ ବେସର ପାଇଁ ଆମର ଏତିକି ସବୁ ମାନେ ମସଲା ବଟା ହେବ। ଏଠି ଆମର ଅଛି କଳା ସୋରିଷ, ଧଳା ସୋରିଷ, ତା ସହିତ ଅଦା ଆଉ ରସୁଣ, ଶୁଖିଲା ଲଙ୍କା ଆଉ ଜିରା। ଜିରା ପଡ଼ିଗଲା। ଏତିକ ଏବେ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ, ତାପରେ ଯାଇକି ଯାହା ପ୍ରୋସେସ୍ ସେୟାର କରିବି। ଆଉ ମା, ବାଟି ଦିଅନ୍ତୁ ଏଇଟା। ହେଲେ ମସଲା ବଟା ହେବ, ସବୁ ପକେଇ ଦିଅନ୍ତୁ, ରସୁଣ, ଅଦା। ଆଗେ ଏଇଟା ବଟା ହେବ। ଆଗେ ସୋରିଷଟା ପ୍ଲେନ୍ ହେଇଯିବ, ତାପରେ ବଟା ହେବ। ପଡ଼ିକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ତ ମସଲା ବଟା ସରୁ ମୁଁ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଏଇଟାକୁ ବାଟିବେ, ତାପରେ ଯାଇକିନା ଅଦା ଆଉ ରସୁଣ ପକେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆସିଛି ବଢ଼ିଆ ଭାକୁର ମାଛ। ମାଛ ପୁରା ବଢ଼ିଆ ସେ ଧୋଇକି ନେଇ ଆସିଛି। ହଳଦୀ ଗୁଣ୍ଡ, ଲୁଣ ପକେଇ ତାକୁ ଟିକେ ଗୋଳେଇ ଦେବା। ଲୁଣ ଟିକେ। ତ ଦେଖନ୍ତୁ, ଏଠିକି ଏଠି ବଡ଼ ପିସ୍ ଆସିଛି, ବଢ଼ିଆ ପିସ୍ ଗୁଡ଼ା। ତ ଏଇ ରିଙ୍ଗ ରିଙ୍ଗ ପିସ୍ କାହାକୁ ଭଲ ଲାଗେ, କମେଣ୍ଟ କରିବେ। ଗୋଳେଇଦେବା, ଭାଜିଲେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ମାଛ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରହିଗଲା। ଭାକୁର ମୁଣ୍ଡ, ଆଜି ଛୋଟିଆ ଭାକୁରଟେ ଆସିଛି। ବିଲେଇ ଦେଖ ଯା। ଏଇଠି ସବୁ ସଜାଡ଼ିକି ନେଇ ଆସିଛି। ଆଉ ଆଇଁଷଟା ବାହାର ହେଉଛି, ସେଥିପାଇଁ ସବୁ ସଜାଡ଼ି। ଏଇଠି ମସଲା, ପିଆଜ ଟିକେ ଚୁନ ଚୁନି କାଟି ଦେଇଛି, ଟମାଟୋ, କଞ୍ଚା ଲଙ୍କା, ଆଳୁ। ଚୁଲି ଜଳିଗଲାଣି, ତେଲ ପକାଇଦେବା। ଆକ୍ଚୁଆଲି ବାହାରେ ମାନେ ଚୁଲିରେ ରୋଷେଇ କରିବାର ମଜା ହିଁ କିଛି ଅଲଗା। ମୋତେ ବଢ଼ିଆ ଲାଗେ ଚୁଲିରେ ରୋଷେଇ କରିବାକୁ। ନନଭେଜ୍ ମାନେ ତ ଚୁଲିରେ ହିଁ ହେବ। ଆଉ ବଢ଼ିଆ କିନା ଜଳିଗଲାଣି, ଭାଜିବା।
ତେଲ ପୁରା ବଢ଼ିଆ ସେ ଗରମ ହେଇଗଲାଣି, ମାଛ ପକେଇବା। ହଁ। ତ ଯେଉଁମାନେ ନୂଆ ନୂଆ ରୋଷେଇ କରନ୍ତି, ମାଛ ଭାଜି ହେଲା ବୋଲି କେମିତି ଜାଣିବେ? ପ୍ରାୟ ସମସ୍ତେ ତ ସବୁକିଛି କରିପାରନ୍ତି, କିନ୍ତୁ ମାଛଟା ମାନେ ଭାଜି ପାରନ୍ତିନି। ତ ଦେଖିବେ, ଯେତେବେଳେ ଚଟଚଟଟା ବନ୍ଦ ହେବ, ସେତେବେଳେ ମାଛ ପୁରା ଭାଜି ହେଇଯିବ। ଦେଖନ୍ତୁ, ପୁରା ବଢ଼ିଆ କିଣା ଭାଜି ହେଇଗଲାଣି। ପୁରା କଡ଼କଡ଼ ହେଇକି ଫ୍ରାଏ ନ କଲେ ଭଲ ଲାଗିବନି ମାଛ। ତ ସାଙ୍ଗମାନେ, କାହାକୁ ଇଚ୍ଛା ହେଉଛି ଏମିତି ଗରମ ଗରମ ମାଛ ଭଜାକୁ ପଖାଳ ଭାତ ଖାଇବାକୁ, କମେଣ୍ଟ କରିବେ। ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ବାରଟା ପୁରା କଡ଼କଡ଼ିଆ ମାଛ ଫ୍ରାଏ ରେଡ଼ି। ଆଉ ଗୋଟେ ଥର ଏଠି ପକେଇ ଦେଇଛି। ବଢ଼ିଆ ବଢ଼ିଆ ପିସ୍। ତ ଟିକେ ଆଳୁ ପକେଇଦେଲି ଫ୍ରାଏ ହେବାକୁ। ଆଳୁ ଫ୍ରାଏ ହେଇଗଲା, ତରକାରୀ ବନେଇବା। ଟିକେ ଫାଷ୍ଟ ଟିକେ ଫୁଟଣ ପକେଇଦେବା, ପିଆଜ। ପିଆଜ ହେଇଗଲାଣି, ଏବେ ଦେଇଦେବା ବାଟଣକୁ। ଏବେ ପକେଇଦେବା ଟମାଟୋ ଆଉ କଞ୍ଚା ଲଙ୍କା। ଯେହେତୁ ଏଇଟା ସୋରିଷ ତରକାରୀ, କିଛି ମସଲା ପଡ଼ିବନି, ଖାଲି ଲୁଣ, ହଳଦୀ ଆଉ ଟିକେ ଧନିଆ ଗୁଣ୍ଡ। ଛିଟକି ଗଲା। ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତ ମସଲା ପୁରା ହେଇଗଲାଣି, ଆଳୁ ପକେଇ ପାଣି ଦେଇଦେବା। ତ ପୁରା ବଢ଼ିଆ ସେ ଫୁଟିଗଲାଣି। ଚୁଲିରେ ପ୍ରସ୍ତୁତ ଭାକୁର ସୋରିଷ ଝୋଳ। ମାଛ ପକେଇଦେବା। ମାଛ ପଡ଼ିଲା। ଯାଉଛ। ଲାଷ୍ଟକୁ ଟିକେ ବାଡ଼ିର ଦେଶୀ ଧନିଆ ପତ୍ର। ବନିଗଲା ମାଛ ବେସର। ଦେଖନ୍ତୁ ମାଛ ବେସର। ତ ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀର ଲୁକ୍ସଟା କିଛି ଏମିତି ଦେଖାଯାଉଛି। ତ ରୋଷେଇ ସରିଲା, ବର୍ତ୍ତମାନ ଖାଇବା ବଢ଼ାବଢ଼ି ହେଇଗଲା ମାଙ୍କର। ମା, ଖାଇକି କୁହନ୍ତୁ କେମିତି ଲାଗୁଛି? ମା ଖାଇଲେଣି।
ଭଲ ଲାଗୁଛି।
ସୋରିଷ ଝୋଳ ଭଲ ହେଇଛି ନା? କଡ଼କ ରାଗ ହେଇଯାଇଛି। ଝୋଳଟା ଆମ୍ପୁଡ଼ି ଦେଲେ ତାଳକୁ ଉଠିଗଲା। ଆଉ ବାପା କେବେଠୁ କହିଲେଣି ଟିକେ ସୋରିଷ ଝୋଳ ଖାଇବେ ବୋଲି କହିଲେ, କିନ୍ତୁ କହିଥିଲେ ଆଳୁ ପକେଇନା, ଆଳୁ ନହେଲେ ତ ଖାଇ ହେବନି। ଆଉ ଭାତ, ମାଛ, ବୋଇତାଳୁ, ଆଳୁ, କୋବି ଭଜା, ଦଳା ଦଳି। ଜେଜେମା ଏଠି ଖାଉଛନ୍ତି।
ପୁଅ କୋଉଦିନଠୁ କହିଲେଣି ଖାଲି ଖାଲି ସୋରିଷ ଦେଇକି କର, ହୋଟେଲରେ ଯେମିତି କରୁଛନ୍ତି।
ବଢ଼ିଆ ହେଇଛି ସୋରିଷ ଝୋଳ। ଭୋଜନ ଖାଇବା ପାଇଁ ବିଲେଇ ତାର ମ୍ୟାଉଁ ମ୍ୟାଉଁ ହେଲାଣି। ଆଇଁଷ ବାରି ମାନେ ବିଲେଇ ଆସିକି ମ୍ୟାଉଁ ମ୍ୟାଉଁ।
ପ୍ରାୟ ଲୋକ ମାର୍ଗଶିର ମାସ ପାଇଁ କରିନାହାନ୍ତି ନା। କାହିଁ ଶାସନ ତ ଶାସନ ତ ସମସ୍ତେ ଆଇଁଷ ଖାଉଛନ୍ତି।
ଝୋଳଟା ପୁରା ମସ୍ତ ହେଇଛି।
ମାର୍ଗଶିର ମାସରେ କୋଉଠି କାହିଁ କିଏ ବାରୁଛି?
ଚାଲିଛି ଆମର ଖିଆ ପିଆ।
କେମିତି ହେଇଛି?
ଭଲ ହେଇଛି। ଆଜି ସୋରିଷ ଦିଆ ମାଛ ତରକାରୀ ବଢ଼ିଆ ହେଇଛି। ଭାକୁର ମାଛ ଏକଦମ ବଢ଼ିଆ ହେଇଛି ରୋଷେଇ।
କେମିତି ଲାଗୁଛି ମାଛ ବେସର? ହୁଁ, ଟିକେ ଝୋଳ ଖାଇକି କହୁନ। ଝୋଳଟା ଖାଇଲ? ଆଉ ଟିକେ କ୍ୟାମେରାକୁ ଚାହିଁ କୁହ କ'ଣ ଆଉ।
ସୁନ୍ଦର ଖାଇବା।
ପିସ୍ଟା ଟିକେ ଦେଖେଇ ଦିଅ, ସ୍ପେଶାଲ ପିସ୍। ତ ଦିଲୁ ଯେହେତୁ ନଥିଲେ ସକାଳେ, ତାଙ୍କ ପାଇଁ ରାତିକି ଥିଲା ମାଛ ତରକାରୀ, ସେ ରୁଟି ଲଗେଇ ଖାଇଲେ। ପଚାରିଲେ କେମିତି ହେଇଛି, କହିଲେ ଭଲ ହେଇଛି। ତ ତାପରେ ମୁଁ ଡିନରରେ ଛୋଲେ ରୁଟି। ମା ଖାଉନାହାନ୍ତି। ମା, କେମିତି ଲାଗୁଛି?
ଭଲ ହେଇଛି।
ହଁ ବା, ଡିନର କମ୍ପ୍ଲିଟ୍।